ଜୟ ଶ୍ରୀ ଶନିଶ୍ଚରାୟ ନମଃ। ଆଉ ଗୋଟିଏ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବାବା ଶନିଦେବଙ୍କର ଜଳଲାଗି ଉତ୍ସବ, ବାବା ଶନିଦେବଙ୍କର ସବୁଠୁ ବଡ଼ ଉତ୍ସବ। ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଡ଼ିମିରିଆ ଗାଁ, ଯେଉଁଠାରେ ବାବା ଶନିଦେବ ପୂଜା ପାଆନ୍ତି। ବାବାଙ୍କ ଉପରେ ଜଳଲାଗି କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛି। ମନ୍ଦିରର ଉଭୟ ସାଇଡ଼ରେ ଥିବା ନଦୀରୁ ଭକ୍ତମାନେ ପାଣି ଉଠେଇ ବାବାଙ୍କ ଉପରେ ନେଇ ଢାଳୁଛନ୍ତି।
ସହଯୋଗ କରିଛନ୍ତି ବ୍ରହ୍ମପୁର ବାବାଙ୍କ ଉତ୍ସବରେ। ବାବାଙ୍କ ଉତ୍ସବରେ 110 ଟଙ୍କା।
ଶହ ଶହ ସଂଖ୍ୟାରେ ଭକ୍ତମାନେ ବାବାଙ୍କ ଉପରେ ପାଣି ଢାଳୁଥିବା ବେଳେ ମୁଖ୍ୟ ମନ୍ଦିରରେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ଲାଇନରେ ଛିଡ଼ା ହେଇ ଭୋଗ କରୁଛନ୍ତି।
ଚନ୍ଦନଗର ବାବାଙ୍କ ଉତ୍ସବରେ 50 ଟଙ୍କା ସହଯୋଗ କରିଛନ୍ତି, ଧନ୍ୟବାଦ। ଗୋଲକ ସେଠୀ, ରାଜନଗର, ବାବାଙ୍କ ଉତ୍ସବରେ। ମାନସିକ ଅଛି, ଦେହ ପା ଭଲ ହେଉନାହିଁ, ବାବା ନିଶ୍ଚିନ୍ତ କରୁଣା ରଖିବେ ପରିବାର।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ବାବାଙ୍କ ପାଖକୁ। କିଏ କେତେ ମାନସିକ କରି ତ କାହାର ମାନସିକ ପୂରଣ ହେଇଛି, ସେମାନେ ଧାଇଁ ଆସିଛନ୍ତି ବାବାଙ୍କ ଉପରେ ଜଳଲାଗି କରିବା ପାଇଁ। ଜଳଲାଗି ପାଖରେ କିଛି ସେବା ସମିତି ତରଫରୁ ଜଳଛତ୍ର ମଧ୍ୟ ଖୋଲାଯାଇଥିଲା। ଜଳ ଢାଳି ସାରିବା ପରେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଥିଲା। ସେମାନେ ସମସ୍ତେ ସେଠି ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରୁଥିଲେ। ବାବା ଶନିଦେବ ସମସ୍ତଙ୍କୁ ସାହା ହୁଅନ୍ତୁ। ଜୟ ଶ୍ରୀ ଶନି।